ରାମ ମନ୍ଦିର ପାଖରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ର ତନାଘନା କରୁଛି ସିବିଆଇ। ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ଚଢ଼ଉ ହେଉଛି। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ଚାଲିଛି ରେଡ୍। ଦିଲ୍ଲୀ ଏବଂ କୋଲକାତାରେ ମଧ୍ୟ ରେଡ୍ ଚାଲିଛି। ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଏବଂ ଅଫିସ ଉପରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଉଛି। ରେଡ୍ ବେଳେ ଦେବଦତ୍ତଙ୍କ ଘରୁ ମିଳିଛି ଟଙ୍କା, ସୁନା ଓ ଲକର। ଗତକାଲି ରାତିରେ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ ଚାରି ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହିତ ଧରିଥିଲା। ଏକ ଦାମୀ କାରକୁ ମଧ୍ୟ ଜବତ କରାଯାଇଛି। 4 କୋଟିର ଗାଡ଼ିରେ ଲାଞ୍ଚ କାରବାର ହେଉଥିଲା। 150 କୋଟି ଟଙ୍କାର ଡିଲ୍ ପାଇଁ 12 ଲକ୍ଷର ଲାଞ୍ଚ କାରବାର ହେଉଥିଲା। ମର୍ସିଡିଜ୍ ମେବାକ୍କୁ ଜବତ କରିଛି ସିବିଆଇ। ତେବେ ଗତକାଲି ଡିଲ୍ ବେଳେ ମାଡ଼ି ବସିଥିଲା ଦିଲ୍ଲୀ CBI team. Bridge and Roof Co Limited company crore crore ଟଙ୍କାର ହେରଫେର ସହିତ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଛି। 20 ଲକ୍ଷ ଟଙ୍କା ଲାଞ୍ଚ ଦେବା ଅଭିଯୋଗରେ 2023ରେ ଗିରଫ ହୋଇଥିଲେ Bridge and Roof India Limited କମ୍ପାନୀର ମାଲିକ ହେତଲ କୁମାର ପବୀନ ଚନ୍ଦ୍ର ରାଜଗୁରୁଙ୍କ ସହ ସାତ ଜଣ। ଓଡ଼ିଶାର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର କାମ ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ହେମନ୍ତ, ଗୋଟେ ପରେ ଗୋଟେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସିବିଆଇ ଖୋଳତାଡ଼ ଜାରି ରଖିଛି।
ଦେଖନ୍ତୁ ମଧୁମିତା, ବର୍ତ୍ତମାନର ବ୍ରେକିଂ ଖବର ହେଉଛି ଯେଉଁ ତିନି ଜଣ ଏହି ମାମଲାରେ ସେମାନଙ୍କୁ ମେଡିକାଲ ଯାଞ୍ଚ ପାଇଁ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ମେଡିକାଲ ଯାଞ୍ଚ ପାଇଁ ସିବିଆଇର ଯେଉଁ ଟିମ୍ ସେମାନଙ୍କୁ ନେଇକି ଯାଉଛି, ସେମାନେ ହେଲେ ଯେଉଁଭଳି ଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗର ମୁଖ୍ୟ ଚଞ୍ଚଳ ମୁଖାର୍ଜୀ ଓ ତା ସହିତ ପ୍ରଦୀପ ମହନ୍ତ, ସେ ମଧ୍ୟ ବ୍ରିଜ୍ ଆଣ୍ଡ ରୁଟ୍ର ଜଣେ ଅଧିକାରୀ, ତାଙ୍କୁ ମଧ୍ୟ ନିଆଯାଉଛି। ଏହା ସହ ଦେବଦତ୍ତ ମହାପାତ୍ର, ଏଇ ତିନି ଜଣଙ୍କୁ ବର୍ତ୍ତମାନ ମେଡିକାଲ ଯାଞ୍ଚ ପାଇଁ ନିଆଯାଉଛି ଓ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେଣୁ ଏହା ପୂର୍ବରୁ ସିବିଆଇ ରେଡ୍ ତାର ରେଡ୍ ସରିଛି। ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିବା ଯେଉଁ ତାଙ୍କର ଯେଉଁ ସୁନା, କାଗଜ ଆଉ କିଛି ବନ୍ଦ ଲଫାପାରେ କିଛି ଡକୁମେଣ୍ଟସ, ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସକୁ ମଧ୍ୟ ସିବିଆଇ ବର୍ତ୍ତମାନ ତାକୁ ନିଜ ହେଫାଜତକୁ ନେଇଛି, ଜବତ କରିଛି। ଆଉ ବର୍ତ୍ତମାନ ତା ସହିତ ସେ ଯେଉଁ ଡିଜିଟାଲ ଲକର ଥିଲା, ତାକୁ ମଧ୍ୟ ଜବତ କରିଛି। ତ ଏସବୁ ଜିନିଷକୁ ସିବିଆଇ ତା ଜବତ କରି ତାକୁ ଯାଞ୍ଚ କରୁଛି। ବର୍ତ୍ତମାନ ତାଙ୍କୁ ମେଡିକାଲ ନିଆଯାଉଛି, କ୍ୟାପିଟାଲ ମେଡିକାଲକୁ ନିଆଯାଉଛି। ତ ସେଠାରେ ତାଙ୍କର ଯାହା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଆଉ ତାପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ 150 କୋଟି ଟଙ୍କାର ଗୋଟିଏ ଡିଲ୍ ହେଉଥିଲା, ସେଇ 150 କୋଟି ଟଙ୍କାର ଯେଉଁ ଡିଲ୍ ପାଇଁ 10ରୁ 12 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାର ହେଉଥିଲା, ସେଥିରେ ଯେଉଁ ଦେବଦତ୍ତଙ୍କ ସମେତ ଅନ୍ୟ ତିନି ଜଣ ମଧ୍ୟ, ଟୋଟାଲ ଚାରି ଜଣଙ୍କୁ ମଧ୍ୟ ଅଟକ ରଖିଥିଲା। ବର୍ତ୍ତମାନ ଦେବଦତ୍ତ ଓ ତାଙ୍କର ଯେଉଁ ଦୁଇ ବ୍ରିଜ୍ ଆଣ୍ଡ ରୁଫ୍ର ଦୁଇ ଅଧିକାରୀ, ଓଡ଼ିଶା ପଶ୍ଚିମବଙ୍ଗ ମୁଖ୍ୟ ଚଞ୍ଚଳ ମୁଖାର୍ଜୀ, ଏହା ସହିତ ପ୍ରଦୀପ୍ତ ମହନ୍ତ, ଏଇ ଏମାନଙ୍କୁ
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ଗୋଟେ ବଡ଼ ଆମାଉଣ୍ଟର ଡିଲ୍ରେ ଇଏ ବଡ଼ ଘୋଟାଲା ଚାଲିଥିଲା, ଆଉ ଯୋଉଟା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସିବିଆଇ ହାତରେ ଗୋଟେ ପରେ ଗୋଟେ ତଥ୍ୟ ହସ୍ତଗତ ହେଉଛି ଏବଂ କୋଉଠି କୋଉଠି ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି ହେମନ୍ତ?
ବର୍ତ୍ତମାନ ଚଢ଼ାଉ ପ୍ରାୟ ସରି ଆସିଲାଣି। ଚଢ଼ାଉ ପରେ ଯେଉଁ ତଥ୍ୟ, ଯେଉଁ ଡକୁମେଣ୍ଟସ ଗୁଡ଼ିକ ସେମାନେ ପାଇଥିଲେ, ଏହା ସହ ଟଙ୍କା, କିଛି ନଗଦ ଟଙ୍କା ପାଇଥିଲେ, ତା ସହ ସୁନା ମଧ୍ୟ କିଛି ପାଇଥିଲେ ଆଉ ଗୁରୁତ୍ୱପୂର୍ଣ୍ଣ ଲକର ମଧ୍ୟ ଗୋଟେ ମିଳିଛି। ତାକୁ ନେଇକରି ବର୍ତ୍ତମାନ ଯାଞ୍ଚ କରିବ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ
ଲକର ଯାଞ୍ଚ କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ନିଆଯାଉଛି, ଯେମିତି ଆପଣ କହିଲେ କ୍ୟାପିଟାଲ ହସ୍ପିଟାଲକୁ। ୟା ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ସିବିଆଇର?
ଦେଖନ୍ତୁ, ୟା ପରବର୍ତ୍ତୀ ପ୍ରକ୍ରିୟା ରହୁଛି ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟରେ ତାଙ୍କୁ ଗିରଫଦାରୀ ପାଇଁ ତାଙ୍କୁ ପେଶ କରିବ କୋର୍ଟରେ। ତାଙ୍କର ଯଦି ଜାମିନ ନାମଞ୍ଜୁର ହୁଏ, ତାହେଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ସିବିଆଇ ହୁଏତ ସେମାନଙ୍କ ଠାରୁ କୋର୍ଟରୁ ଟ୍ରାନଜିଟ୍ ରିମାଣ୍ଡ ନେଇ ତାଙ୍କୁ ଦିଲ୍ଲୀ ମଧ୍ୟ ନେଇପାରେ। ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏହି ଘଟଣାରେ ସିବିଆଇ ଗୋଟେ ବଡ଼ ସଫଳତା ମିଳିଛି। ତିନି ଜଣଙ୍କୁ ବର୍ତ୍ତମାନ ହେଫାଜତକୁ ନେଇଛି ଆଉ ବର୍ତ୍ତମାନ ଏଇ ତିନି ଜଣଙ୍କୁ ବର୍ତ୍ତମାନ ମେଡିକାଲ ଯାଞ୍ଚ ପାଇଁ ନିଆଯାଉଛି।
ମେଡିକାଲ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। ତାପରେ ତାଙ୍କୁ କୋର୍ଟରେ ତାଙ୍କୁ ପେଶ କରାଯିବ। ମଧୁସ୍ମିତା।
ବିଲକୁଲ, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟକୁ ନିଆଯିବ। ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଅପଡେଟ୍ ମଧ୍ୟ ଦେଉଥିଲେ, ଲକର ମଧ୍ୟ ଠାବ କରାଯାଇଛି, ସୁନା ଗହଣା, ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ ପାଖାପାଖି ଚଢ଼ାଉ ସରିବାକୁ ବସିଲାଣି, କିନ୍ତୁ ଅନେକ ଚେହେରା ମଧ୍ୟ ଇଏ ସିବିଆଇ ପରିସରଭୁକ୍ତ ହେବେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।